କର୍ଣ୍ଣାଟକ ମ୍ୟାଙ୍ଗାଲୋରରେ ଏକ ଶିକ୍ଷକ ଦମ୍ପତି ନିଜର ପ୍ରତିଭା ପାଇଁ ବିଶ୍ୱ ରେକର୍ଡ ସୃଷ୍ଟି କରିପାରିଛନ୍ତି। ମ୍ୟାଙ୍ଗାଲୋରର ଏକ ସ୍କୁଲରେ କନ୍ନଡ଼ ଭାଷା ଏବଂ ଚିତ୍ରାଙ୍କନ ଶିଖାଉଥିବା ଏହି ଦମ୍ପତିଙ୍କର ରହିଛି ଆଉ ଏକ ପରିଚୟ। କ'ଣ ସେଇ ପରିଚୟ, ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛନ୍ତି ମ୍ୟାଙ୍ଗାଲୋରର ଅକ୍ଷତା କଦଲା। ପେଶାରେ ଶିକ୍ଷୟିତ୍ରୀ, ହେଲେ ପିଲାଙ୍କୁ ଜ୍ଞାନ ପ୍ରଦାନ ସହିତ ଅକ୍ଷତା ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଅଟନ୍ତି। ବୟସରେ ସେ ଛୋଟ, ହେଲେ ହାସଲ କରିଥିବା ଉପଲବ୍ଧି ଆକାଶକୁ ଛୁଇଁ ଦେବା ଭଳି। ମ୍ୟାଙ୍ଗାଲୋରର ଏକ ସ୍କୁଲରେ 26 ବର୍ଷୀୟ ଅକ୍ଷତା କନ୍ନଡ଼ ଭାଷାରେ ପାଠ ପଢ଼ାଇବା ସହିତ ମାତ୍ର ଗୋଟିଏ ମିନିଟ୍ରେ ପଶୁପକ୍ଷୀଙ୍କଠାରୁ ପିଲା, ସଙ୍ଗୀତ ଉପକରଣଠୁ ଆରମ୍ଭ କରି ଯାନବାହନ, ଏହିପରି 50ରୁ ଅଧିକ ଅଲଗା ଅଲଗା ସାମଗ୍ରୀର ଶବ୍ଦକୁ ନକଲ କରିବାରେ ବେଶ୍ ସଫଳ। ଅକ୍ଷତାଙ୍କ ସଫଳତାକୁ ନେଇ ତାଙ୍କ ସ୍ୱାମୀ ବି ବେଶ୍ ଖୁସି ପ୍ରକାଶ କରିଛନ୍ତି।
एक मिनट में 50 से भी अधिक ध्वनि निकाल सकती है। ये उसकी विशेषता है।
ଉଲାଇ ବେଟୁର ଏକ ସରକାରୀ ପ୍ରାଥମିକ ସ୍କୁଲର ସହ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଚେତନ ଜଣେ ଉଚ୍ଚକୋଟୀର ଚିତ୍ରକର ମଧ୍ୟ। ଧଳା କାଗଜରେ କେବଳ କାଳି ଆଉ ସୂତାରେ ଚିତ୍ର ଆଙ୍କିବାରେ ବେଶ୍ ଧୁରନ୍ଧର ଚେତନ। ଅକ୍ଷତାଙ୍କ ପରି ଚେତନ ମଧ୍ୟ 11 ଫୁଟ ଲମ୍ବା ଏବଂ 10.6 ଫୁଟ ଚଉଡ଼ାର ଗାନ୍ଧିଜୀଙ୍କ ଚିତ୍ର ଆଙ୍କି ବିଶ୍ୱ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ଉଭୟ ଅକ୍ଷତା ଏବଂ ଚେତନଙ୍କୁ ଏହି କୌଶଳ ସେମାନଙ୍କ ପାଇଁ ବଡ଼ ନାଁ ଆଣିଦେଇଛି ଆଉ ପୁରସ୍କାର ବି ଆଣିଦେଇଛି। ଉଭୟ ପାଇଥିବା ପୁରସ୍କାର ଏକ୍ସକ୍ଲୁସିଭ ୱାର୍ଲଡ ରେକର୍ଡରେ ସାମିଲ ହେବାକୁ ଯାଉଛି। ଆଉ ଅକ୍ଷତା ବି ନିଜ ଛାତ୍ରଛାତ୍ରୀଙ୍କୁ ଏପରି ପ୍ରତିଭାବାନ କରାଇବାକୁ ଚାହାନ୍ତି। ସ୍ୱର ନକଲ, ଡ୍ୟାନ୍ସ, ଡ୍ରାମା ଯାହା ସବୁ ଅଧ୍ୟୟନ କ୍ଷେତ୍ରରେ ଶିକ୍ଷା ଲାଭ କରିଥିଲି, ସେ ସବୁକୁ ଛାତ୍ରଛାତ୍ରୀଙ୍କ ପ୍ରତିଭା ଏବଂ କ୍ଷମତାର ବିକାଶରେ ସହାୟତା ପାଇଁ ଉପଯୋଗ କରୁଛି। ଯଦିଓ ଅକ୍ଷତା ଏବଂ ଚେତନ ଅଲଗା ଅଲଗା ସ୍କୁଲରେ ପାଠ ପଢ଼ିଛନ୍ତି, ତଥାପି ଉଭୟଙ୍କ ଲକ୍ଷ୍ୟ ଏକ। ନିଜ ସ୍କୁଲର ପିଲାଙ୍କୁ କିଛି ସହାୟତା କରିବା ଉଭୟଙ୍କ ଲକ୍ଷ୍ୟ, ଯାହାକୁ ଏକ୍ସକ୍ଲୁସିଭ ୱାର୍ଲଡ ରେକର୍ଡ ପୂରଣ କରିବାରେ ସଫଳ ହୋଇଛି।
इस रिकॉर्ड के सहारे पे हम कुछ मांग सके हमारे स्कूल के लिए, कुछ सुविधा मांग सके कंपनी से इसके सहारे।
ନିଜକୁ ମିଳିଥିବା ଏକ୍ସକ୍ଲୁସିଭ ୱାର୍ଲଡ ରେକର୍ଡ ପୁରସ୍କାରକୁ ଚେତନ ନିଜର ଭିଜିଟିଂ କାର୍ଡ ମାନିଥାନ୍ତି। ଆଉ ଏହି ଭିଜିଟିଂ କାର୍ଡ ଆଗକୁ ତାଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ସେ କହିଛନ୍ତି।
ये रिकॉर्ड से भी ज़्यादा हमारा विजिटिंग कार्ड है। इस विजिटिंग कार्ड के सहारे पे हम कोई व्यक्ति को हम कुछ मांग सके हमारे स्कूल के लिए, ये हमारा मुख्य लक्ष्य था, वो साकार हो चुका है।
ମନ ଯାହା ଚାହୁଁଛି ଆଉ ବିଶ୍ୱାସ କରୁଛି, ତାହାକୁ ହାସଲ କରାଯାଇପାରେ। ମେଙ୍ଗାଲୁରୁର ଏହି ଶିକ୍ଷକ ଦମ୍ପତି ଅକ୍ଷତା ଏବଂ ଚେତନଙ୍କ କାମକୁ ଦେଖିଲେ ଏହା ପ୍ରତିଫଳିତ ହେଉଛି। ଅକ୍ଷତାଙ୍କ ଆଗକୁ ଲକ୍ଷ୍ୟ ହେଉଛି 16 ଘଣ୍ଟାରେ 300ରୁ ଅଧିକ ଗୀତକୁ ଗାଇ ନୂଆ ରେକର୍ଡ କରିବା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।